ସେଇଟା ଛୁଆ ସବୁ ପଥର ଧରିକି ଯାଉଛନ୍ତି। ଆହୁରି ବି କ୍ୟାମେରା ବୁଲୁନି କିନ୍ତୁ। ହଁ, ପଥର ବହୁତ ବଡ଼ ବଡ଼ ପଥର। ହଁ, ପୁରା ଗ୍ରୀନ୍ ହାଉସ୍। ଇଏ ଟୁଇଁ ମାନେ ବି ଜଣେ ଜଣେ ମେମ୍ବର। ଇଏ ଗୋଟେ ଟୁଇଁ, ଆଉ ଗୋଟେ ଟୁଇଁ ହାଇ, ଆଉ ଗୋଟେ ଟୁଇଁ ପଛ ଚାଲିଛି। ତିନିଟା ଟୁଇଁ। ଏ ଚାଲି ନ ପାରନ୍ତୁ ବରଞ୍ଚ ସେ ଖାଇପାରିବେ। ଫାଇନାଲି ଆଉ କ'ଣ 25 ପୁରା ଥିଲେ, ଆଉ କ'ଣ ହେଲେ ମେମ୍ବର।
ସେ ଆସିନାହାନ୍ତି।
ଫାଇନାଲି ପହଞ୍ଚିଗଲେ ଆମେ ସବୁ। ଲୋ ହେଇ ବେ, ଜୁତା ହାରିଲା ବେ। ୱା, ଏଇ ଜାଗାଟା ବଢ଼ିଆ। ଜିନିଷ ବି ନେଇକି ଆସୁଛନ୍ତି। ଆମେ ଅଧେ ଆଣିକି ରଖିଛୁ ଏଠି, ସିଏ ଆଉ ଅଧେ ଆଣୁଛନ୍ତି। ଜାଗା କୋଉଠି ଠିକ କରାହେଇନି, ଆମେ ଚୁଲି ନହେଲେ ଖୋଲି ଦେଇଥାନ୍ତୁ। ଏଇପଟେ ଏଠି ବର୍ତ୍ତମାନ ଚୁଲି ଖୋଳା ଷ୍ଟାର୍ଟ ହେଇଗଲାଣି। ଚୁଲି ବି ଗୋଟେ ରେଡ଼ି ହେଲାଣି, ଆଉ ଗୋଟେ ଚୁଲି ଖୋଳା ଚାଲିଛି। ତାପରେ ଇଟା ଆଣ। ଏଠି ପୁରା ଅନ୍ଧାର ଦେଖାଯାଉଛି ଏପଟ, କିନ୍ତୁ ଜାଗାଟା ଯାହାକୁ ବଢ଼ିଆ ହେଇଛି ପୁରା। ଯଦି କେହି ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହ କଣ୍ଟାକ୍ଟ କରିବ। ଏଇଠି ଆସିବ ଆଉ ମୋତେ ଦେବ 50 ଟଙ୍କା।
ତମ ସ୍କୁଲ ପିଲା ଏଇଠି କରିବ?
ହଁ, ଆମର ଏଇଠି।
ଚୁଲି ରହିଲା ଏଇଠି।
ଆଳୁ ଆଉ ପିଆଜ ଛଡ଼ା ଚାଲିଲା। ଅଧେ ଛୁଆ ଖାଲି ବସିଛନ୍ତି, ଆଉ ଅଧେ ଘରକୁ ସାମଗ୍ରୀ ପାଇଁ ଗଲେ। ପିଆଜ ଛଡ଼ାବେ ଛୁଆ, ପିଆଜ ଛଡ଼ା। ଏବେ ଭାତ ହାଣ୍ଡି ନା ଚୁଲି ଲାଗିଲା ବର୍ତ୍ତମାନ ଭାତ ହେବା ପାଇଁ। ପାଣି ହେଇଯିବ ନା ଏତିକି। ବାସ୍, କୁନମାନି ଏକାଥରକର ଚୁଲିଟାକୁ ଲଗେଇଦେଲା। କ'ଣ କହିଲୁ? ଖୁରି ମାନେ ଛୋଟ ଛୋଟ ଏଇ ଭଙ୍ଗା କାଠ।
ଖୁରି କଣ?
ଖୁରି ନହେଲେ ଫୁରି।
ଫୁରି।
ଫୁରି ଫୁରି।
ଦେଖିକି।
ଇଏ ତା ହେଲ୍ପର ଆସିଛି ବର୍ଷା। ଚିକେନ ପାଇଁ ମଧ୍ୟ ଚୁଲି ଲାଗିଗଲା। ମାନିଆ ନାନୀ ଆସିଛି କ'ଣ ଗୋଟେ କଟୁରୀ ଧରି। କ'ଣ ଆଣିଚଲ? ଆମର ହେଇନାହିଁ ତ, ମାଗି ଦାଇଲୁନି ନା? ନା, ଆମର ହେଇନାହିଁ।
ଟିକେ ଥିଲା ଅଧା।
କହୁଛି କିଏ କଣ ନେଇକି ଆଣିଛି? ତୁ ଯାହା ଚୁଲି ଲଗେଇଛୁ, ତୋର ନେଇକି ଆଣିଛି। ଇଏ ଆମର ତିନି ଜଣ ଅଣା ହେଇଛି କଣ ହସିଦେ। ମାନେ ଆନି ୟାଙ୍କ ତିନି ଜଣ ଅଣା ହେଇଛି ହସିଦେ। ହଁ, ଯାହା କଥା କଥା କହୁଛ ସେ ରିଆକ୍ଟ କରିବ। ରାବୁ।
ଚାଉଳ କାହିଁକି ଆଣୁଛୁ?
ଯା, ଯିଏ ଯାହା ପାଇଲା କଲା। ଏଠି ସେ କିଏ କାଠ ଆନତେ ଗଲାଣି, କିଏ ଏଠି ଭାତ ହାଣ୍ଡି ନଗଉଛି, କିଏ ଏଠି ଚିକେନ ହାଣ୍ଡି ହଉଛି, କିଏ ଏଠି ଚାଉଳ ଧୋଇଲେଣି, ଆଉ ଏଠି କିଏ ଜାଳ ଭାଙ୍ଗିକି ବି ପୁରଉଛନ୍ତି। ପିଢା ଆଣ୍ଠା ଦେଇ ବସ। ସବୁ କାଠ ନେଇ ଆସିଲେ। ଚୁରି, ଇଏ କାଠ ସବୁ ଚୁରି କାଠ ଯାଏ। ବାସ୍, ଏବେ ରୋଷେଇ ଆସିକି ବସିଲେ। ତେଲଟା ଚିରା ହେଲା, ତାପରେ ଆଳୁଟା ହବ। ବାସ୍, ତେଲ ପଡ଼ିଲା ଆଳୁ ଭଜିବା ପାଇଁ।
ପନିର ପରା ଏଇଲୋ ହେଇ।
ପିଆଜ ମୁଁ କାଟିବିନି। ଇଏ ଛୋଟିଆ ଛୁଆ ନେଇ ଫିଷ୍ଟ କଲେ ଏଇଆ ଅବସ୍ଥା ହବ। ଆମେ ଯେତେ ମ୍ୟାନେଜ କରିବା ପାଇଁ ଚାହିଁଲେ ବି ସେ କିଏ ବୁଗେୟ ତାର ସିଙ୍ଗାଣି ୟା ଚୁଲି ଲିଭେଇ ଦେଲାଣି। ଏଇ ଭାତ ହାଣ୍ଡିର ଆଳୁ ହେଇଗଲାଣି ନା? ଆଳୁ କେତେ ସମୟ ଲାଗିବ? ହଉ, ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
ମୋ ଆଖି ପୁଣି ଫୁଟିଗଲା।
ତୋର କଣ ହେଲା? ର ଟିକେ ଖାଇବା ପାଇଁ ବସିକି।
ମୁଁ ଘରକୁ ଯାଉଛି, ମୋ ନାନା ତାର ଖାଇକି ଯିବ।
ଗୋଟେ ହେଲାଣି, କେବେ ଦେଖିବା ଏ ରୋଷେଇ କରି ସାରି। କେତେଟା ପଇସା? 2ଟା ବେଳକୁ ହେଇଯିବ। ଲୋ, ଗୁଡ଼ ପଡ଼ିବ।
ଇଏ ଯାଇସାରିନି କି?
ତାଟେ ଖୁସୁନ ତାକୁ।
ଗଲାଣି ସକାଳୁ ନା କଣ?
ପାଣି କିଏ ଢାଳିଛି?
ଏବେ ବର୍ତ୍ତମାନ ପାଇଁ ଚାଲିଛି, ଚାଲୁଛି, ଚାଲୁଛି।
କାଟିବୁ ସେଟା କାଟ।
କାକୁଡ଼ି କଟା ହଉଛି, ହଉଛି ତ ହଉଛି ଆଉ।
ଦେଖୁଛନ୍ତି ତ ଆପଣ କଣ?
ସେ ହାତ।
କାକୁଡ଼ି କଟା ହଉଛି ବା।
ଆସ୍ତେ ଆସ୍ତେ ତାଟି ଉଠ ସେଠୁ।
ଛଣାଯିବନି, ସେକିଦେବା।
ଏଇ ମୋ କଟା ଦେଖାଉନି।
ସରୁ କଲୁ।
କଣ ବୋଲି ସେଇଟା ଦେଖେଇ ରଖିଛି।
ନା, ତାପରେ ମୁଁ ପିଆଜ
ଗାଜରଟା କାଟ, ତାପରେ ଗାଜରଟା ପକନି।
କାହିଁକି?
କାହିଁକି ବାଘ ନେଲା ତ କାହିଁକି?
ଭିଡ଼ିଓ ଦେଢ଼େଇ କରିବ ସବୁ, ମାନେ ବଙ୍କେଇ କରିବ, ଚାରି ଫାଳିଆ କରିବ।
ଚିକେନ କଷା, ଚିକେନ କଷା। ଜିନିଷଟା ଦେଖ ଟିକେ, ଦେଖ ଟିକେ ଭିଡ଼ିଓ।
ମାନେ ଆଣିକୁ ଆମ ଗାଁ
ହଉଛି ଆମ ଫିଷ୍ଟର ବେଷ୍ଟ ଟୁଇଷ୍ଟ ହଉଛି ଏଇଟା।
ତାପରେ କାଳିଆ ପଣ୍ଡା ପରେ ଆମ ଗାଁରେ ଇଏ।
ଆଉ ଜଷ୍ଟ ଟିକେ ସମୟ ରହିଥା, ବର୍ଷା ରହିଯା।
ବାସନ୍ତୀ।
ବାସନ୍ତୀ।
ଭରସା ରାତି।
ଉ କଣ୍ଟା ଗଳି ହଉଛି।
ନା, ଆମର ଏଇଟା ହଉଛି ମାଟି କାମ ହଉଛି ନା।
କଣ?
ମୁଁ କହିନାହିଁ ଯଦି
ବର୍ତ୍ତମାନ ସାଲାଡ କଟା ହଉଛି।
ହଁ, ମୁଁ କହିଥିଲି ସାଲାଡ ପାଇଁ ପରିବା କଟା ହଉଛି।
କହୁଛି ସାଲାଡ ପାଇଁ ପରିବା କଟା ହଉଛି।
ମେନ୍ ହଉଛି ଲେବର।
ଚାଲିଛି।
ପାପଡ଼ ତେଲରେ ଖାଇବାଟା ଖରାପ, ସେଥିପାଇଁ ପାପଡ଼ଟା ସ୍ୱାସ୍ଥ୍ୟ ପକ୍ଷେ ଭଲ।
ଚୁଲିରେ ସେକା ଯାଉଛି।
ଗେହ୍ଲା ହାଟି ପଛକୁ ଗୋଟେ ଏକ ଅଛି। କଣ ସିଏ କଣ ଦାବି କହିପାରିବ ନା?
ଚିକେନ ତ ହେଇନି, ଚିକେନ ତ ହେଇନି, ଚିକେନ ନୁହଁ।
ମଟନ।
ନିଆ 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 ପଳେଇ।
ଏହିଲ ପତାଣ୍ଡି। ଏଠି ଛୁଆ କଣ କରୁଛ ବେ? କି ଫିଷ୍ଟ? ପିଆଜ ଖାଉଛ? ତମ ଭାଗ ନାହିଁ କି? ଚିକେନ ଭାଗ, ପିଆଜଟା ଖାଉଛ?
ପିଆଜ କାଟୁଛି ନା କଣ କରିବ?
ଆଉ କାଟୁଛ କହୁଛ ଖାଉଛ।
କାଟୁ କାଟୁ ଆମେ
ପାପଡ଼ ସେକା ହଉଛି କୋଉ ଭଳିଆ ନୂଆ ଷ୍ଟାଇଲର।
ନୂଆ ଷ୍ଟାଇଲ କଣ? ଏଟା ଆଗରୁ ଆଗ ପରମ୍ପରାକୁ ଆମେ ବଞ୍ଚାଇ ରଖିଛୁ।
ଇଏ ଦି ଜଣ ଫ୍ଲିପକାର୍ଟରୁ ଅର୍ଡର ହେଇକି ଆସୁଛନ୍ତି ଖାଲି ପାମ୍ପଡ଼ ଛାଣିବା ପାଇଁ।
ସମସ୍ତେ ସାଙ୍ଗରେ ବସିବା, ଲାଇନ ହେଇକି ବସିବା।
ଦେଖିବା ପାମ୍ପଡ଼ ଟିକେ କେର ଲାଗୁଛି, ମୁଁ ଖାଇବି। ଏ ତାକୁ ପକେଇଛି ଚୁଲ। ଚୁଲିରେ ପକେଇ ବଢିଆ ଲାଗୁଛି।
ଚିଲି ଖାଇଦେଲେ।
10ଟା। ତିନି ଜଣ ବଡ଼ ମଣିଷ ଆଗେ ଖାଇଲେଣି। ନା ନା, ଲେମ୍ବୁ ଠିକ ହେଇଛି, ଆଉ ପକାନା।
ଭଲ ହେଇଛି ନା?
ଏବେ ଛୁଆମାନେ ବସିକି ଖାଇବା ଆରମ୍ଭ କଲେଣି। କଣ ଲୋ? ହାଁ, ପାଣି ଆମର ଏଠି ବ୍ୟବସ୍ଥା ହେଇନି। ପିଲାମାନେ ସବୁ ଖାଇଲେଣି, ପଚାରିବା ତାଙ୍କୁ କେମିତି ଖାଇବା ହେଇଛି। ଛୁଆ, ଖାଇବା କେମିତି ହେଇଛି? ଭାତ ହେଲାଣି ନା, ହେଇଛି ନା ଠିକ? ତୁ ଖା ନା।
ହାଇ, ତମ ଜଣଙ୍କର ଖାଇବା କେମିତି ହେଇଛି?
ବଢିଆ।
ମୁହଁକୁ ଟିକେ ଅନ।
ତାଙ୍କୁ ଥୁଲି ଦେଇଛି।
ଥୁନି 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 ସମସ୍ତଙ୍କୁ ଦିଆହେଇଛି।
ଜଣେ ଖାଇସାରିଲା ଚାଲ।
ଯାହାର ଖାଇବା ସରିଗଲା ଇଏ ଧାଇଲା।
ଝିଅ, ଖାଇସାରିଲୁଣି ନା?
ତାକୁ ଗୋଟେ ଦେଲନି।
ଏଠି ରଖିଦେଲୁ କଣ?
ରାଜୁ ଭାଇ, ପାମ୍ପଡ଼।
ପୁଅ,
ପୁଣି ଥରେ ଗରମ କରିଛନ୍ତି ଚିକେନ କୁ।
ଚିକେନ ଥଣ୍ଡା ହେଇଗଲା, ସେଥିପାଇଁ ଗରମ କରାହେଇଛି।
ସବୁ ଶୁଖିବ ଏଇଟା।
ହଁ।
ଯାଇଥିଲି।
ୟୁଟ୍ୟୁବ।
କଣ?
ମୋ ଜୁତା ଅଛି ନା?
ଚାବି ନେଇଯିବ, ଚାବି ନେଇଯିବ। ଏଇ ବୋତଲ, ଏଇ ବୋତଲ ନିଅ।
ଏ ଫୁଟିଗଲାଣି, ହେଇଗଲା।
ଆଉ ଗରମ ହେଇଗଲାଣି, ଆଉ ଡବଲ।
ଲାଷ୍ଟକୁ ଆମେ ଆଉ 5 ଜଣ ରହିଛୁ। ଏଠି ଗୋଟେ ଡାଇନିଂ ଟେବୁଲ କରିକି ଖାଇଲୁଣି। ସବୁ ମଝିରେ ରହିଲା, ଖାଲି ବାଢ଼ିବ ଖାଅ। ଲୁଣଟା ବି ଆଣିବ, ଲୁଣଟା ବି ଆଣିବ।
ଆମର ଫାର୍ଷ୍ଟ ବ୍ୟାଚ୍ ଖିଆ ସରିଲା, ତାପରେ ସେକେଣ୍ଡ ବ୍ୟାଚ୍ ଖିଆ ଚାଲିଛି।
ଲାଷ୍ଟ, ସେକେଣ୍ଡ ବ୍ୟାଚ୍ ଲାଷ୍ଟ ଅଛି।
ସରି, ଭୁଲ କରିଦେନି। ଆଉ
ଖାଇକି ଆଉ ମୁଣ୍ଡ କଣ ବସୁନି।
ଖାଇ କଣ୍ଟା ତଳ ମାଟି ଭିତରୁ ତାର ହଳ କଲେ ବାହାରେ ତଳା ପଳା।
ହଁ, ତାକୁ ଗୋଟେ
ଖାଇଲ।
ବର୍ତ୍ତମାନ ଆମେ ନାଚ। ଏଇପଟରୁ ଭଲ ଭେଟ ଆଉଛି, ଏଇପଟୁ ଭଲ ଆଉଛି, ଏଇପଟରୁ। ବର୍ତ୍ତମାନ ଆମେ ନାଚିବୁ, ସବୁ ଡ୍ୟାନ୍ସ କରିବୁ। ଫିଷ୍ଟ ଡ୍ୟାନ୍ସ ହବ, ହବ ତ? ହବ ନା ଡ୍ୟାନ୍ସ? ଚାଲ। କୋନମାନ କେମିତି ଲାଗୁଛି ବୋଲେ? ଲାଷ୍ଟକୁ ଖାଇଲୁ ପୁରା, ଫାଷ୍ଟରୁ ଭାତ ହାଣ୍ଡିରୁ ପଶୁଲ ପତ୍ର ଢାଙ୍କୁଥିଲୁ। ଓହୋ।
ଖାଇଲ।
ଫିଷ୍ଟ ଡ୍ୟାନ୍ସ ହବ, ହବ ତ? ହବ ନା ଡ୍ୟାନ୍ସ? ଚାଲ।
ହଁ, ସରିଲା ସରିଲା।
ଆଇଲ ମଜା ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ।
ଛାଡ଼।
ଲକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ।
ଛାଡ଼ ଛାଡ଼ ଛାଡ଼।
ବୁଲେଟ ଗାଡ଼ିରେ ବଜାର ବୁଲି।
ଏ ବାଜାବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ସେ ପୁଣି ଖୋଜେ ପୁନେଇ ଜହ୍ନ, ଆରେ ସେ ପୁଣି ଖୋଜେ ପୁନେଇ ଜହ୍ନ।
ଲକ୍ଷେ ଟଙ୍କା।
ଯାଏ ଗୋରା ମୁହଁ ସୁନା ଦେହ ଆଖି ଲାଗି ଯାଏ, ହାୟ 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 ହାୟ।
ଘରକୁ ଗଲେ ରଖିବାକୁ, ଆଉ ଅଧେ ଗଢ଼ିଆ ଆଡ଼ିକି। ଏ ବାଜା ବାଲା ସହ ଆଉ ବାଜା ବାଲା ଆଉ ମଜା ବାଲା। କୁଟା ଆଣ। ଭାଇ, ସବୁ ବୋଟଲଟା ଦେଇଛୁ ନା? ଧୋଇବା ପାଳି।
ଖରାରେ ବୁଲି ପଡ଼ିଗଲୁଣି ନଲିଆ। ହଁ, ଧୁଗୁଲୁ ଧଗୁଲୁ ମୁହଁଟା ଗୁଲୁ ଗୁଲିଆ, ଖରାରେ ବୁଲି ପଡ଼ିଗଲୁଣି ନଲିଆ। କେତେ ସ୍ନୋ ପାଉଡର ମଖୁ, ମିଛେ ଆଇନା ଖାଲି ଦେଖୁ। ମହାନଦୀରେ ପ୍ରବଳ ପାଣି, ଟେନସନ। ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ହଁ, ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ମହାନଦୀରେ ପ୍ରବଳ ପାଣି, ଟେନସନ। ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ଧୋ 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 ଧୋ, ସାବୁନ ଲଗେଇ ଧୋ।
ସେଇମିତି।
ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ଖୁସିରେ ଅଛୁ ତୁ, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, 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 ଦୁଃଖ ମୋ ଭାଗ୍ୟରେ ଲେଖା। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି। ଆରେ ରେ ରେ ରେ, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି। ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି। ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ଓ କି ଦୁଃଖ। ଆଜି ସିନା ମତେ
ଫାଇନାଲି ଏ ଧୁଆ ମଜା ସବୁ ସଇଲା। ମତେ ଗୋଟେ ଖୁସୁଣି ଧରିଛନ୍ତି। ବାସ୍, ଏମାନେ ଦି ଜଣ ଏଥର ପଡ଼ିଛନ୍ତି, କଢ଼ାଟାକୁ ଧରିଛନ୍ତି ଲୁହା କଢ଼। ଆଉ ଇଏ ଗୋଟେ ଆଣିଥିଲା ତାର ସାଇକେଲ, ସେଟା ନେଇଯିବ। ତୋ ବୁଲେଟ ଚଢ଼ିଆ ମତେ ଉଠେଇ ନେଇଯା।
ବୁଲେଟରେ କଣ ସିଟ୍ ଲାଗିଛି? ମାନେ ସିଟ୍ଟା କଣ ଏମିତି?
ଆଉ ଆମ ଭିଡ଼ିଓ ଗୁଡ଼ା ଦେଖିକି ନା, ଭିଡ଼ିଓ ଗୁଡ଼ା ଦେଖିକି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି।
ଲାଇକ୍, ସେୟାର ଏନକରେଜ ହେଇକି ଅଧିକ ଅଧିକ ଭିଡ଼ିଓ ବନେ, ଭଲ ଭଲ କଣ୍ଟେଣ୍ଟ ଆଣିକି ବନେ। ଲାଇକ୍ ଦବ ନା ଆଉ ଏମିତି ହବ?
ହଁ।
ଲାଇକ୍ ନଦେଲେ ହବ ନା କଣ ଆଉ?
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରତେ ପଡ଼ିବ।
ଫିଷ୍ଟ ହବ, ଟିକେ ଆମକୁ ଡାକିବ। ବାସ୍।
ଟିକେ ଟିକେ।
ଦେଖ ତ କେତେ କୋଉ ରେଟ୍ର କାମ କରୁଛୁ ଆମେ।
ହଁ, ସବୁ କରିଦେବୁ ଆମେ।
ଖାଲି ଆମେ ଟିକେ କଣ ସେତିକି ରେସ୍ପେକ୍ଟ ଡାକିବ।
ଅଛି, ଟିକେ ଆସ ତମେ, ନହେଲେ ହବନି, ଏଇଭଳିଆ କହିବାର ଅଛି।
ହଁ, ତ ଆମେ ମନା କରିମୁ, କିନ୍ତୁ ତମେ କହିବ।
ତମେ ଡାକିବ, ଆମେ ମନା କରିବୁ, କିନ୍ତୁ ତମେ ଡାକିବ, ଛାଡ଼ିବନି, ଡାକିବ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ଡାକିବ।
ପ୍ରଶାସନ ଆହୁରି ପଛପଟେ ଚାଲିଛନ୍ତି, ମାଇକ୍ ବାଲା ବଜାଉଛନ୍ତି ଗୀତ ଆହୁରି। Bye bye, tata. Subscribe, like, share ସବୁ କରିବେ।